ଭୈରବଙ୍କ ନିକଟରେ ବ୍ୟାନ୍ ହେଲା ମଦ। ସେଠାରେ ଆଉ ବିକ୍ରି ହେବନି ମଦ। ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଖାସ୍ କଥା ହେଉଛି, ଭଗବାନ କାଳଭୈରବଙ୍କୁ ଭୋଗ ସ୍ୱରୂପ ମଦିରା ପାନ କରାଯାଇଥାଏ। ତେଣୁ ଭକ୍ତ ବାବାଙ୍କ ପାଇଁ ମଦ ନେଇଯାଇଥାନ୍ତି। ବାବାଙ୍କୁ ମଦିରା ଭୋଗ ଲଗାଇବା ପାଇଁ ମନ୍ଦିର ବାହାରେ ଦୁଇଟି ମଦ ଦୋକାନ ମଧ୍ୟ ଥିଲା, ଯାହାକୁ ଏବେ ବନ୍ଦ କରିଦିଆଯାଇଛି। ଏବେ ଜିଲ୍ଲାପାଳ ନୀରଜ କୁମାର ସିଂ କହିଛନ୍ତି, କାଳଭୈରବ ମନ୍ଦିରରେ ଯଦି କୌଣସି ଭକ୍ତ ବାହାରୁ ମଦିରା କିଣି ବାବାଙ୍କୁ ଚଢ଼ାଇବା ପାଇଁ ଆଣନ୍ତି, ତେବେ ତାହାକୁ ଗ୍ରହଣ କରାଯିବ, କିନ୍ତୁ ମନ୍ଦିରର ପରିସରରେ ମଦ ବିକ୍ରି ହେବ ନାହିଁ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଏପ୍ରିଲ 1 ତାରିଖରୁ ସୀମାରେ ମଦ ବ୍ୟାନ୍ କରିଛନ୍ତି। ଉଜ୍ଜୟିନୀର ନଗର ନିଗମ ସୀମାରେ 17ଟି ମଦ ଦୋକାନ ଏବଂ 11ଟି ବାର୍ ଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ନିର୍ଦ୍ଦେଶ ପାଳନ ହେବା ପାଇଁ ସରକାର ସହରର ପ୍ରତିଟି ମଦ ଦୋକାନ ବାହାରେ ପୁଲିସର କଡ଼ା ପ୍ରହରା ଦେଖିବାକୁ ମିଳୁଛି। ଏମିତିକା ଯିବା ଆସିବା କରୁଥିବା ଗାଡ଼ିର ବି କଡ଼ାକଡ଼ି ଚେକିଂ ହେଉଛି। ମଦ ଦୋକାନ ବନ୍ଦ ହେବାକୁ ନେଇ ଜିଲ୍ଲା କଲେକ୍ଟର କହିଛନ୍ତି, 17ଟି ମଦ ଦୋକାନରୁ 262 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତ ହେଉଥିଲା। ଏହିସବୁ ଦୋକାନକୁ ଏବେ ସହର ବାହାରେ ଗ୍ରାମୀଣ ଅଞ୍ଚଳରେ ସିଫ୍ଟ କରାଯାଇଛି, ଯେଉଁ କାରଣରୁ ରାଜସ୍ୱ ସହ ବ୍ୟବସାୟରେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ଧାର୍ମିକ ସହର ଉଜ୍ଜୟିନୀରେ ଯେଭଳି ମଦ ବନ୍ଦ ହେବ, ସେଥିପାଇଁ ପୁଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। Bureau report, Sarvashakti news.